ନିଶ୍ଚିତ ଭାବରେ ମୁଁ ଯେହେତୁ ଗାଁ ଗହଳି ଧରିକିରି ବୁଥ ସ୍ତରରୁ ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ବୁଲିକି ମୁଁ କାମ କରିଛି ବିଜୁ ଜନତା ଦଳରେ। ତେଣୁ ସେ ବିଜୁ ଜନତା ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ମୋର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଗାଁ ଗହଳିରେ ବହୁ ଉତ୍ସାହିତ ହେଇକି ବାହାରିଛନ୍ତି, ଯଦ୍ୱାରା ବିଜେପି ଯେଉଁ 3 ନମ୍ବର ଦଳ ଭାବରେ ଆମ କୋରାପୁଟରେ ଉଭା ହେଉଥିଲା, ସେ ଆଗାମୀ ଦିନରେ 1 ନମ୍ବର ହେବାକୁ ଯାଉଛି। କାହିଁକିନା ବିଜେପିର ଲୋକ ବି ଉତ୍ସାହିତ ଅଛନ୍ତି, ଯେହେତୁ ଏଥର ଦଳ ଜିତିବ। ନିଶ୍ଚିତ ଭାବରେ ମୁଁ ଯେତେବେଳେ ପ୍ରଦେଶରେ ମିଶିକି ଆଇଲି, ଓଡ଼ିଶାରେ ମିଶିକି ଆସିଲା ପରେ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ଆଜି ମୋତେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି ଏବଂ ଦଳର ସଂଗଠନ ପାଇଁ, ଦଳର ଶକ୍ତିକୁ ବୃଦ୍ଧି କରିବା ପାଇଁ ମୁଁ ସମସ୍ତେ ମିଳିମିଶି କାମ କରିବା ପାଇଁ ଆଜି ଜିଲ୍ଲା ସଭାପତି ସମସ୍ତଙ୍କୁ କହିଛନ୍ତି। ତେଣୁ ସେଇ ହିସାବରେ ଏଇ ଯେଉଁ କୋରାପୁଟ ନିର୍ବାଚନ ମଣ୍ଡଳୀ ଆଗକୁ ନିଜ ଶକ୍ତିଶାଳୀ ହେବ।
ସଂଗଠନର ବ୍ୟକ୍ତି।